ରାଜ୍ୟରେ ଆହୁରି 3 ଦିନ ବର୍ଷା ଲାଗି ରହିବ। ରାଜସ୍ଥାନର ଅନୁପଗଡ଼, ଅଲୱାର, ଉତ୍ତର ମଧ୍ୟପ୍ରଦେଶ, ଅମ୍ବିକାପୁର, ଝାରସୁଗୁଡ଼ା, ଚାନ୍ଦବାଲି ଦେଇ ଟ୍ରପ୍ ଲାଇନ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଇଛି। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସୀମାନ୍ତ ସ୍ଥଳଭାଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ନୟାଗଡ଼ରେ ଦିନ 10ଟା 45 ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ହଁ, ଦେଖନ୍ତୁ, ଆମର ମନସୁନ୍ ଟ୍ରଫ୍ ଯେଉଁଟା ଆମେ କହୁଛେ, ସେଇଟା ଆପଣଙ୍କ ରାଜସ୍ଥାନରୁ ଗତକାଲି ଯେଉଁ ଥିଲା, ଆଜମିର ଦେଇ ଆସିଥିଲା ଆପଣଙ୍କର ଦୀଘା ପର୍ଯ୍ୟନ୍ତ। ତ ଏବେକାର ସ୍ଥିତି ଯାହା ଆମର ଲେଟେଷ୍ଟ ଆମର ପାଖରେ ଅଛି, ହସ୍ତଗତ ହେଇଛି, ତାହା ଅନୁପଗଡ଼, ଅଲୱାର ଏବଂ ମଧ୍ୟପ୍ରଦେଶ ଦେଇ ଅମ୍ବିକାପୁର, ଓଡ଼ିଶାର ଝାରସୁଗୁଡ଼ା ଏବଂ ଚାନ୍ଦବାଲି ଦେଇ ବର୍ତ୍ତମାନ ମନସୁନ୍ ଟ୍ରଫ୍ ପାସ୍ କରିଛି ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ। ତେଣୁ ଯେହେତୁ ବର୍ତ୍ତମାନ ଆମେ ଗତକାଲି ଥିଲା ଦୀଘା ପାଖାପାଖି, ଏବେ ଆମେ ପାଇଲୁ ଚାନ୍ଦବାଲି ପାଖରେ, ମନସୁନ୍ ଟ୍ରଫ୍ ଟିକେ ତଳକୁ ଆସିଛି, ସେଥିପାଇଁ ଓଡ଼ିଶାରେ ବର୍ଷା ଲାଗି ରହିଛି। ତା ଛଡ଼ା ଗୋଟେ ଇଷ୍ଟ ୱେଷ୍ଟ ସିୟର ଜୋନ୍ ଯେଉଁଟା ଆମେ କହୁଛେ, ସେଇଟା ଆପଣ 23 ଡିଗ୍ରୀ ନର୍ଥ, ଯେଉଁଟାକି ଆପଣଙ୍କର ଓଡ଼ିଶା ପାଖାପାଖି ଯଦି କହିବା ଝାଡ଼ଖଣ୍ଡ, ଛତିଶଗଡ଼ ଦେଇକି ସେ 23 ଡିଗ୍ରୀ ନର୍ଥରେ ଯାଇଛି। ସେଇ ଜୋନ୍ରେ ରହୁଛି ଆପଣଙ୍କ ଇଷ୍ଟ ୱେଷ୍ଟ ସିୟର ଜୋନ୍, ଅର୍ଥାତ୍ ଲୋୟାର ଲେଭେଲରେ ରହୁଛି ଆପଣଙ୍କର ୱେଷ୍ଟର୍ଲି ପବନ, ଅର୍ଥାତ୍ ପଶ୍ଚିମ ଦିଗରୁ ପବନ ବହୁଛି, ଅପର ଲେଭେଲ ପୂର୍ବ ଦିଗରୁ ପବନ ଆସୁଛି। ତେଣୁ ତାର ପ୍ରଭାବ ଓଡ଼ିଶା ପାଇଁ ଭଲ ବର୍ଷା ଦେଉଛି। ଯଦିଓ ଏବେ ସୁଦ୍ଧା ଆମେ କୌଣସି ହେଭି ରେନଫଲ୍ର ରିପୋର୍ଟ ପାଇନାହୁଁ, ଆଜି ସକାଳ 8:30 ପରେ ଆମେ ପାଇବୁ ବୋଲି ଆଶା କରୁଛୁ। ତଥାପି ଓଡ଼ିଶା ପାଇଁ ଆମେ ଫରକାଷ୍ଟିଂ ଆସନ୍ତା 24 ଘଣ୍ଟା ପାଇଁ ଜାରି ରଖିଛୁ। ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶାରେ ଅନେକ ଜାଗାରେ ଏବଂ ବାକି ଯେଉଁ ଦକ୍ଷିଣ ଓଡ଼ିଶା ରହିଲା ଜିଲ୍ଲାମାନଙ୍କରେ ସେଇ ହାଲକାରୁ ମଧ୍ୟମ ବର୍ଷା କିଛି ଜାଗାରେ ଲାଗି ରହିବ। ୱାର୍ଣ୍ଣିଂ ଯେ ଆମେ ଦେଇ ରଖିଛୁ ଆଜି ପାଇଁ ପାର୍ଟିକୁଲାରଲି ଥଣ୍ଡରଷ୍ଟର୍ମ ସହିତ ହାଲକା ବର୍ଷା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ବୌଦ୍ଧ ଏବଂ କନ୍ଧମାଳ, ଏ ଜିଲ୍ଲାମାନଙ୍କୁ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂ ଏବଂ ହାଲକାରୁ ମଧ୍ୟମ ବର୍ଷା, ତା ପାଇଁ ଆମେ ୟେଲୋ ୱାର୍ଣ୍ଣିଂ ଜାରି।